ଆଜି ହଠାତ୍ ଢେଙ୍କାନାଳ କାହିଁକି ଗଲି, ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖିଲେ ଜାଣିପାରିବେ। ରାତିକରୁ ଉଠିକିନା ବସ୍ରେ ବସି କିଛି ପଥ ଅତିକ୍ରମ କରି ପହଞ୍ଚିଗଲେ ଢେଙ୍କାନାଳରେ। ଯାଇକି ପହଞ୍ଚି ସାରିଲା ପରେ ବେଲା ମୋତେ ଘରକୁ ଏହିପରି ଭାବରେ ସ୍ୱାଗତ କଲା। ତାପରେ ତାକୁ ଟିକେ ବାହାରକୁ ବୁଲେଇ ନିଆଗଲା। ତାପରେ ଏମିତି ଟିକେ ବୁଲାବୁଲି କରିସାରିକିନା ଘରକୁ ଆସି କିଛି ଚଟପଟା ଖାଇବା ଖାଇଦେଲି। ତାପରେ ବାହାରିକି ଭାଇ ସହିତ ଟିକେ ମାର୍କେଟ ପଳେଇଲି। ମାର୍କେଟ ଯାଇଥିଲୁ, ଆମର କିଛି ଜିନିଷ କିଣିବାର ଅଛି, ତ ଏପଟେ କିଣାକୁଣି କରିକିନା ପଳେଇ ଆସିଲୁ। ତାପରେ ATM ଭିତରକୁ ପଶିଗଲୁ। ତାପରେ ଯାଇକି ଦେଖିଲୁ କି ATM ଆମଠୁ ବଡ଼ ଭିକାରୀ, ତା ଭିତରେ ପଇସା ନାହିଁ। ଢେଙ୍କାନାଳ ଘରର ଓନର ତାଙ୍କ ଶାଶୁଙ୍କର ଥିଲା ଆଜି ବର୍ଷିକିଆ, ତ ମୋତେ ଡାକିଥିଲେ। ମୁଁ ସେଥିପାଇଁ ଢେଙ୍କାନାଳକୁ ହଠାତ୍ ପଳେଇ ଆସିଥିଲି। ଖାଲି ହାତରେ ଯିବୁନି ବୋଲି କିଛି ଜିନିଷପତ୍ର କିଣିଦେଇଥିଲି। ତାପରେ ଏପଟେ ଖଲିଏ ଖାଇବା ଧରିକିନା ରେଡ଼ି ହେଇଯାଇଥିଲି ଖାଇବା ପାଇଁ। ନଣନ୍ଦ ଭାଉଜ ବସିକି ଏପଟେ ଆମେ ପେଟେ ପରେ ଗୋଟେ ପରେ ଗୋଟେ ଆଇଟମ୍ ଖାଇଦେଉଛୁ, କାରଣ ଖାଇବା ଗୁଡ଼ା ସତରେ ବହୁତ ଟେଷ୍ଟି ଥିଲା। ଏହିପରି ଭାବରେ ଭ୍ଲଗ୍ଟିକୁ କମ୍ପ୍ଲିଟ୍ କଲି। କାଲି ଦେଖା ଗୋଟେ ଫ୍ରେଶ୍ ମିନି ଭ୍ଲଗ୍ରେ।